କୋଉଠି ଭାଇ ଭିତରୁ?
ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ପୁରା ଶୁଭୁଛି ବହୁତ ବଢ଼ିଆ ଭାବରେ। ପହଞ୍ଚିଗଲୁ ଡିଅର୍ ପାର୍କରେ। ଏବେ ୟା ନାଁ ଚେଞ୍ଜ ହେଇଯାଇ ସମ୍ବଲପୁର ଜୁ। ଏଇଟା ତାର ମେନ୍ ଗେଟ୍।
ହେଲା।
ହଁ, ଆଜି ବହୁତ ଲୋକ ଆସିଛନ୍ତି, ଛୁଟି ଅଛି ବୋଲି। କେତେ ପାର୍କିଂ ହେଇଛି ଗାଡ଼ି। ହେଇ ଦେଖ, ଆମେ ଆସିକି ପହଞ୍ଚିଗଲୁ ଡିଅର୍ ପାର୍କରେ। ଚାଲ ବୁଲିବା। ଆସିଗଲୁ, ଟିକେଟ୍ କରିବୁ। Ticket counter. Ticket counter. ଏଠି ଆମେ ଟିକେଟ୍ କରିବୁ। Two wheeler ₹5, four wheeler ₹10, four wheeler heavy ହେଲେ ₹20। ଏଣ୍ଟ୍ରି 5 ବର୍ଷରୁ ଅଧିକ ହେଲେ 10 ଟଙ୍କା, ବିଲୋ 5 ବର୍ଷ ହେଲେ କିଛି ନାହିଁ, ଫ୍ରି। ଆମର ଟିକେଟ୍ ହେଇଗଲା, ଏବେ ଆମେ ଚାଲିଲୁ ଭିତରକୁ। ଖୁସୁ, ଯିବୁ ବୁଲିବାକୁ?
ଏଣ୍ଟ୍ରି।
ଟିକେଟ୍ କରିସାରିଲା ପରେ ଏବେ ଆମେ ଏଣ୍ଟ୍ରି କଲୁ ଜୁ ଭିତରକୁ। ସେଠି ଜଣେ ସିକ୍ୟୁରିଟି ଗାର୍ଡ଼ ଅଙ୍କଲ ଥିଲେ, ସେ ଚେକ୍ କଲେ ଆମେ ଟିକେଟ୍ କରିଛୁ ନା ନାହିଁ। ତାପରେ ଆମକୁ ଆଲାଉ କଲେ ଭିତରେ ଏଣ୍ଟ୍ରି କରିବାକୁ। ଏବେ ଆମେ ଚାଲିଲୁ ଭିତରକୁ। ଦେଖନ୍ତୁ ତ, ଖୁସୁ କେତେ ଏକ୍ସାଇଟେଡ଼ ହେଇଯାଇଛି। ଆମେ ଏବେ ଚାଲିଲୁ ସମ୍ବଲପୁର ଚିଡ଼ିଆଖାନା ଭିତରକୁ। ଆକ୍ଚୁଆଲି ପୂର୍ବରୁ ଏହା ନାଁ ଥିଲା ଡିଅର୍ ପାର୍କ, ଏବେ ଏହାର ନାଁ ଚେଞ୍ଜ ହେଇକି ହେଇଯାଇଛି ସମ୍ବଲପୁର ଜୁ। ଏଇ ନାଁଟା ପରଫେକ୍ଟ, କାହିଁକିନା ଖାଲି ଡିଅର୍ ତ ନାହାନ୍ତି, ଡିଅର୍ ଛଡ଼ା ବହୁତ ଅନ୍ୟ ଆନିମଲ୍ସ ଆଣ୍ଡ ବାର୍ଡ଼ସ୍ ମାନେ ବି ଅଛନ୍ତି। ସେଥିପାଇଁ ଏଇ ନାଁଟା ମୋ ମତରେ ପରଫେକ୍ଟ। ଆସ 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 ଆସ, ଦେଖିବା, ଆସ ଆସ କହିଦେଲି। କିନ୍ତୁ ଆମେ ଏଣ୍ଟ୍ରି କଲୁ ତ ପ୍ରଥମେ ଆମକୁ ଏଇଭଳି ଦେଖିବାକୁ ମିଳିଲା। ବହୁତ ସୁନ୍ଦର ଲାଗିଲା। ଏତେ ବଡ଼ ବଡ଼ ଦୁଇଟା ସପୁରୀ ଦେଖିବାକୁ ମିଳିଲା ଯେ ଖୁସି କହିଲା, "ମାମା, ଚାଲ ସେଠିକି ଆଗ ଯିବା।" ସେଠି ପହଞ୍ଚିଲା ବେଳକୁ ତା ଭିତରେ ବହୁତ ଭେରାଇଟିର ବର୍ଡ଼ସ୍ ଆମକୁ ଦେଖିବାକୁ ମିଳିଲା। ସେଠି ଗୋଟେ ଗେଟ୍ ହେଇଛି, ଯେଉଁଥିରେ ଗୋଟେ ବାଘ ଅଛି। ସେଇ ଗେଟ୍ ପଟେ ଏଣ୍ଟ୍ରି କଲେ ଆମକୁ ବାଘ ବି ଦେଖିବାକୁ ମିଳିବ। ଶୁଣି ସେଠି ଦୁଇଟା ବାଘ ଅଛନ୍ତି, କଲରପତରିଆ ବାଘ। ଆମ ସାଙ୍ଗରେ ଜଡ଼ିତ ହେଇ ରୁହନ୍ତୁ, ଆପଣମାନଙ୍କୁ ଆମେ ନିଶ୍ଚିତ ଭାବରେ ଦେଖେଇବୁ।
ଦେଖ।
ତା ଭିତରେ ଚଢ଼େଇ ଛାଡ଼ିଛନ୍ତି ଏଥର। ଖୁସୁ ବାପା, ଦେଖ, ଏଠି ବି ଚଢ଼େଇ।
ଏଇ।
ଦେଖ, ଏଠି ହଉଛି ଶୁଆ, ୟେଲୋ କଲର ଶୁଆ।
ଏଠି ବି କଲର ବାର୍ଡ।
କଲରଫୁଲ ବର୍ଡ, କେତେ ଭେରାଇଟିର ଏଠି ଖାଉ। ଏଠି ଆକ୍ୱାରିୟମ ଦେଖିକି ପୁରା ଖୁସି। ଖୁସି ତେ କୁନୁ କୁନୁ ମାଛ, କୁନୁ କୁନୁ ମାଛ ଦେଖେଇଦେଲୁ। ଖୁସି ଆମର ଏଠି ଦେଖୁଛି କୁନୁ କୁନୁ ମାଛ।
ସେଠି ଗୋଟେ ବଡ଼ ମାଛ।
ବାহ!
ଜାଗା ଅଛି, ଆହୁରି ମାଛ ରଖିପାରୁଛନ୍ତି।
ହଁ, ଏଇଠି ତ ବହୁତ ମାଛ। ଏଇଟା ସାର୍କଟା ଆମ ଘରେ ଏମିତି ଅଛି, ଦେଖ ସାର୍କ।
ବାଳିଆ ଅଛି।
ଏଇଟା ସାର୍କଟା ବାଳିଆ ନା।
ଏଟା
ଏଠି ଆସିଲା ଗୋଟେ ନକ୍ଚରାଲ ହାଉସ୍, କ'ଣ ତା ଭିତରେ ଯାଇକି ଦେଖିବା।
ଯିବୁରେ ପାର୍କକୁ? ଭାଲୁ ବଗିଚା ଚାଲ, ଭାଲୁ ଭାଲୁ ଭାଲୁ।
ଭାଇ, ଭାଇ କାଇଁ? ଖୁସୁ ଆମର ବୁଲୁଛି ବାପାଙ୍କ କାନ୍ଧରେ ବସିକି।
ଜଟା ପଡ଼ିଛି।
କହୁଛି, "ହେଇ ପାପା।" ଆଜି ଛୁଟି ଅଛି ବୋଲି ବହୁତ ଲୋକ ଆସିଛନ୍ତି। ପାଣି, ଏଠି ପାଣି ପିଇବାକୁ ସୁବିଧା ରହୁଛି।
ଆହା, ଚଢ଼େଇମାନଙ୍କର କିଚିରି ମିଚିରି ଆୱାଜ କି ସୁନ୍ଦର!
ଏବେ ଆମେ ଆସିଗଲୁ ବର୍ଡ ସେକ୍ସନକୁ।
ମନ ମୁଗ୍ଧ କରିନେଲା।
ଏଠି ସବୁ ଚଢ଼େଇ ମାନେ ଅଛନ୍ତି। ଏଠି ଶୁଆ। ଖୁସୁ ଆମର ଏଠି ବାପାଙ୍କ କାନ୍ଧରେ ବସିକି ଦେଖୁଛି ପିକକକୁ। ବାহ, ସମସ୍ତେ ଖାଉଛନ୍ତି। ଆମେ ନା 4:30 ବେଳେ ଆସିଛୁ ତ ସବୁ ପକ୍ଷୀମାନେ, ପଶୁମାନେ ସବୁ ବାହାରେ ଅଛନ୍ତି। ସବୁ ଖେଳା ବୁଲା ଟାଇମ୍ ତାଙ୍କର ଏଇଟା।
ଆଇଛୁ, ଚାଲ ଚାଲ ସେଠି।
ଧନ ଗୋଟେ ପାଖରେ ଥିଲା ରେ। ଖୁସୁ, ହେଇ ଆସିଲା ଆସିଲା ପାଖକୁ, ଯା ଦେଖିବୁ, ଯା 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 ଯା, ଦେଖ ଦେଖ।
ପାଖରେ ଗୋଟିଏ ସମ୍ବର ଦେଖିକି ଖୁସି ଆଉ ତା ପାପା ଗଲେ ଭାରି
ଫଟୋ ଉଠେଇବାକୁ। ବା ଖୁସି, ଦେଖ ତ କେତେ ଶାନ୍ତ, ଦେଖିଲୁ ସିଏ।
ଦେଖୁଛୁ? ଆସ ଆସ। ଏଇ ସିଆଡ଼େ ବାବା, ହେଇ ବାବା, ସିଆଡ଼େ ଆଉ ଦେଖିବା, ଆଉ ଦେଖିବା।
ଏଇଟା ଆମେ ଆସିଲୁ ବର୍ତ୍ତମାନ ଭାଲୁ। ଏବେ ଆମେ ଚାଲିଲୁ ବିୟର ଏନକ୍ଲୋଜର ଭିତରକୁ। ଦେଖ ଭିତରଟା କେମିତି ଅଛି।
ଦେଖିବା ବଡ଼ ବିୟରଟା।
ଏ ଭାଲୁ ପଶିଲା, ଭିତରେ ପଶିଲା।
ସେ ଏଣ୍ଡରେ, ସେ ଏଣ୍ଡରେ, ହେ ସେଠି ବୁଲୁଛି। ଏଠି ବିୟର ଧନ, ବିୟର।
ଓ ହେଇ ଗୋଟେ।
ଆଉ କାଇଁ?
ଏ ସେଇଟା ଦେଖୁଛୁ।
ହଁ।
ଜୁମ୍ କରିଦି।
ଦେଖିଲୁ ଧନ, ବିୟର ହେ ସେଠି ନା। ଏଇ, ଏଇଠି ବାହାରିବାରେ। ଏ ଦେଖ ଦେଖ ନା, ପଶିଗଲା। ସେଇଠି ଅଛି, ଜଣା ପଡୁନି। ଆମେ ଆସିଗଲେ ଏବେ ବିୟର ଦେଖିବାକୁ। ଗୋଟେ ବିୟର ବାହାରିଥିଲା, ପୁଣି ପଶିଗଲା। ଏଇ ବାହାରକୁ ଆସିଯାଇଛି। ଏଇ ଏଇଟା ଦେଖ ଦେଖ ଦେଖ, ତା ଘରେ ପଶିଗଲା।
ଏଇଟା ବଡ଼ଟା।
ହଁ, ସେଇଟା ବଡ଼ଟା। ଯିଏ ଏବେ ଆସିଲା ଛୁଆଟା ହେଲା ତ।
ଦେଖ ତମ ଆଜି।
ଆମେ ଏମିତି ରାଣ୍ଡମଲି ଉଠୁନୁ, ଆମେ ଦେଖୁଥିବୁ। ଖୁସି ଦେଖ ଭାଲୁ, ଏଇରେ ଭାଲୁ।
ଖୁସୁ, ଏ ଖୁସୁ, ଅନଉନି ଆଡ଼େ।
ବାଉ, ଆମେ ଚାଲି ଚାଲି ଥକିଗଲୁ। ମା ଝିଅ ଏଠି ଟିକେ ରେଷ୍ଟ ନେଇଯିବା। ବଢ଼ିଆ ଲାଗୁଛି କିନ୍ତୁ, ଯେତେ ହେଲେ ବି ଚାଲି ଚାଲି ଦେଖିବାକୁ ଇଚ୍ଛା ହଉଛି ନା ଧନ? ହୁଁ, ଖୁସି ମୋର ପୁରା ଖୁସି। ବାପା ଚାଲ ଡିଅର ଦେଖିବା, ମୁଁ ଡିଅର ଦେଖିନି।
ଖୁସୁ, ଏ ଖୁସି, ଏ ଖୁସୁ, ଅନା, ଏ ଅନଉନୁ ତ, ଛାଡ଼ିଦେ।
ଇରେ ପାପୁଲୁ, ଇରେ ପାପୁଲୁ।
ଖୁସୁ, ଆଚ୍ଛା ଛାଡ଼ିଦେ।
ସେ ଲୋକ ଦେଖୁଛ। ଏ ଧନ, ତୁ କୋଉଠିକି ଆସିଛୁ? ଏଠି ବସିବୁ? ତୁ କଣ ଥକିଗଲୁ କି? ହଉ ଆ ଆ ଆ, ଇଆଡ଼େ ବାଉ ଦେଖିବା, ଆ ବାଉ ଦେଖିବା। ତୁ ବାଉ ଦେଖିବୁ? ହଉ ବାଉ। ଆସିଗଲୁ ବାଘ ଦେଖିବୁ, ଟାଇଗର ଭାଇକୁ। ଏଠି କଲରା ପତରିଆ ବାଘ। ଏଠି ଆମେ ଏବେ ଆସିଗଲୁ ଖୁସି ଦେଖିବାକୁ। କଣ କହିଲୁ? ସମ୍ବର ଡିଅର। ଦେଖେ କେତେ ସାରା ଡିଅର ଅଛନ୍ତି। ହଁ, ବଢିଆ। ଦେଖ କେତେ ବଡ ବଡ ସିଂହ ଦେଖିଲୁ। ଖୁସୁ, ପାପା, ହେଇ ପାପା। ଦେଖେ, ବାସ୍। ତୁ ପାପା ସାଙ୍ଗରେ କଣ ଦେଖୁଛୁ ରେ? ହଁ।
ଏ ମାମା।
ଖୁସୁ, ଖୁସିର ବଢିଆ ଫଟୋ ଆସୁଛି। ଖୁସୁ।
ମାମା କାଇଁ ଖୁସୁ?
ଖୁସୁ।
ଆରେ ମାମା କାଇଁ?
ଖୁସି।
ମାମା କାଇଁ?
ଇରେ ହେ, ଖୁସି ମୋ କଥା ଶୁଣୁନି, ଆଉ କଣ କରିବା?
ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ, ବିଶ୍ୱାସ କରିବେନି, ଏତେ ସୁନ୍ଦର ଲାଗୁଥିଲା। ଜାଗାଟିକୁ ଛାଡ଼ିକି ଯିବାକୁ ଇଚ୍ଛା ହିଁ ହେଉନଥିଲା। ଆପଣମାନେ ଥରେ ଏଠାକୁ ଆସନ୍ତୁ ନା। ଖୁସୁ ତାର ପାପା କାନ୍ଧରେ ବସିକି ବୁଲିବାର ମଜା ନେଉଛି, ପୁରା ମଜାରେ।
ଏଠି ଗୋଟେ ଝରଣା, ଆର୍ଟିଫିସିଆଲ ଝରଣା ଭଳିଆ ଗୋଟେ ହେଇଛି। ଏଇଠି ଆ ଭିତରେ ଗୋଟେ ପାର୍କ ଅଛି। ସମସ୍ତେ ଏଠି ଦୋଳି ଖେଳୁଛନ୍ତି, ବୁଲୁଛନ୍ତି। ପୁରା ଭିଡ଼ ଥିଲା, ଆମେ ଆଉ ଯାଇ କ'ଣ ଖେଳିବା? ଖୁସି, ତୁ ଖେଳିବୁ କି ରେ? ଧନ, କେତେ ଡିଅର ଦେଖେ। ଆମେ ଆସୁ ଆସୁ ଏଠି ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଡିଅର ମାନେ ଏତେ କ୍ଲିଅର ଦେଖାଯାଉନାହାନ୍ତି, ତଥାପି ଜଣା ପଡ଼ୁଛନ୍ତି। କେତେ ସାରା ଡିଅର ଏଠି ଦେଖ।
ଖୁସୁ ଆଉ ତା ପାପା ଦେଖୁଛନ୍ତି ଡିଅର। ଦେଖେ କେତେ ସାରା ହରିଣ ଦେଖୁଛୁ।
ଲାଷ୍ଟରେ ଆମେ ହରିଣମାନଙ୍କୁ ଦେଖିଲୁ। ଆଜି ଦିନଟି ବହୁତ ବଢ଼ିଆ ଭାବରେ ଏନ୍ଜୟ କଲୁ। ଖୁସି ତ ଆମର ବହୁତ ଖୁସି ଥିଲା। ଆମେ ଭାବିଲୁ ଡରିଯିବ, ସେ ବିଲକୁଲ ଡରିଲାନି, ପୁରା ଏନ୍ଜୟ କଲା। ଦେଖନ୍ତୁ, ଥକିକି ସେ ପୁରା ଶୋଇ ବି ପଡ଼ିଛି। ଏବେ ଆମେ ବୁଲାବୁଲି କରି ଘରକୁ ଯାଉଛୁ। ଭିଡ଼ିଓଟି ଭଲ ଲାଗିଥିଲେ like and subscribe please. Thank you.